ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ଦୁଇ ଜଣ ମହିଳା ଆହତ, ଥାନାରେ ଅଭିଯୋଗ। କଟକ ଜିଲ୍ଲା ଜଗତପୁର ଥାନା ଆତୋଡ଼ା ଗ୍ରାମରେ ବୋମାମାଡ଼ ହୋଇଛି। ଆହତ ଦୁଇ ଜଣ ମହିଳା ହେଲେ ସୁମିତା ସେଠୀ ଓ ସୁଲୋଚନା ସେଠୀ। ସୂଚନା ମୁତାବକ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ରାଉତଙ୍କ ଘରେ 30ରୁ ଉର୍ଦ୍ଧ୍ୱ ଯୁବକ 2 ଦିନ ତଳେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ମମତା ରାଉତଙ୍କ ପୁଅକୁ ଖୋଜାଖୋଜି କରି ମାରିବା ପାଇଁ ଧମକ ଦେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଆଜି ଦୁର୍ବୃତ୍ତମାନେ ପୁଣି ବୋମାମାଡ଼ କରିଥିବାର ସେ ଅଭିଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ 6 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିବା ସହ ଦୁଇଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜଗତପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ଆମେ ବଇଥିଲୁ, ସେଇଠି ବଇଥିଲୁ। ସେମାନେ ଯେଉଁ ତିନିଟା ପୁଅ ପିଲା ପଳେଇଲେ, ଗୋଟେ ପ୍ରକାର ମାସ ନେଇକି। ଆଉ ତିନିଟା ପିଲା ଆଇଲେ, ସିଏ ଗୋଟେ ପ୍ରକାର ମାସ ନେଇ ସେ ଆମ ଦୁଇଟା ବମ୍ ପକେଇଲେ। ସେ ଯାହାକୁ ମେତେ ତାକୁ ଗୋଟା ପକେଇଲେ, ମେତେ ଗୋଟା ପକେଇଲେ। ମୋର ସବୁ ଗୋଡ଼ ହାତ ଫାଟିଗଲା, ପିଚା ଫାଟିଗଲା, ଆଉ ସବୁ ଯେଉଁ ଜର୍ଜ ପୋଡ଼ି ପାଡ଼ି ଲୁଗା ଗଲା।
3 ତାରିଖ ଦିନ କିଛି ଅସାମାଜିକ ବ୍ୟକ୍ତିମାନେ ଆସି ଆମ ଘରେ ଧମକ ଚମକ ଦେବା ସହିତ କହିଥିଲେ ବୋମା ମାରି ଉଡ଼େଇ ଦେବୁ। ମୁଁ ଯେଉଁ ଗାଡ଼ି ଚଲାଉଛି ତା ଗାଡ଼ି ନମ୍ବର ହେଲା 2277। ସେ ଗାଡ଼ି ସହିତ ବୋମା ମାରିକି ଉଡ଼େଇ ଦେବୁ, ଜୀବନ ମାରିଦେବୁ ଧମକ ଦେଇକି ଯାଇଥିଲେ। ଆଜି 5ଟା ବେଳେ ଆମର ଗ୍ରାମର କିଛି ପିଲା ଆଉ ସ୍ତ୍ରୀ ଲୋକ 2 ଜଣ, ଭାଉଜ ହେବେ, ନୂଆ ବୋହୂ ହେବେ, ଏଠି ବସିଥିଲେ। ବସିଥିଲା ଅବସ୍ଥାରେ 2ଟା ଗାଡ଼ିରେ 3 ଜଣ ପିଲା, 3 3 6 ଜଣ ଆଗରେ ଯାଇକି ବି 2ଟା ବାଇକ୍ରେ ଏମିତି ପାଖାପାଖି 10 11 ଜଣ ଏ ବାଟେ ଦେଖିକି ଯିବା ସହିତ ଏଇ ବାଟେ ଠିଆ ହେଇକି ଏଠି ଠିଆ ବୋମା ମାରିକି ଯେ ଜୀବନ ମାରିଦେବୁ ତତେ, ଆଉ ତୁ ମରିବୁ, ଫାଇନାଲି ମରିବୁ, ଏମିତି କହିବା ସହିତ ମା ଭଉଣୀ ଶୋଧିବା ସହିତ ଏଇ ବାଟେ ଦେଇକି ବୋମା ମାରିକି ଗଲେ ଆଜ୍ଞା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ଦୁଇ ଜଣ ମହିଳା ଆହତ, ଥାନାରେ ଅଭିଯୋଗ। କଟକ ଜିଲ୍ଲା ଜଗତପୁର ଥାନା ଆତୋଡ଼ା ଗ୍ରାମରେ ବୋମାମାଡ଼ ହୋଇଛି। ଆହତ ଦୁଇ ଜଣ ମହିଳା ହେଲେ ସୁମିତା ସେଠୀ ଓ ସୁଲୋଚନା ସେଠୀ। ସୂଚନା ମୁତାବକ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ରାଉତଙ୍କ ଘରେ 30ରୁ ଉର୍ଦ୍ଧ୍ୱ ଯୁବକ 2 ଦିନ ତଳେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ମମତା ରାଉତଙ୍କ ପୁଅକୁ ଖୋଜାଖୋଜି କରି ମାରିବା ପାଇଁ ଧମକ ଦେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଆଜି ଦୁର୍ବୃତ୍ତମାନେ ପୁଣି ବୋମାମାଡ଼ କରିଥିବାର ସେ ଅଭିଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ 6 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିବା ସହ ଦୁଇଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜଗତପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ଆମେ ବଇଥିଲୁ, ସେଇଠି ବଇଥିଲୁ। ସେମାନେ ଯେଉଁ ତିନିଟା ପୁଅ ପିଲା ପଳେଇଲେ, ଗୋଟେ ପ୍ରକାର ମାସ ନେଇକି। ଆଉ ତିନିଟା ପିଲା ଆଇଲେ, ସିଏ ଗୋଟେ ପ୍ରକାର ମାସ ନେଇ ସେ ଆମ ଦୁଇଟା ବମ୍ ପକେଇଲେ। ସେ ଯାହାକୁ ମେତେ ତାକୁ ଗୋଟା ପକେଇଲେ, ମେତେ ଗୋଟା ପକେଇଲେ। ମୋର ସବୁ ଗୋଡ଼ ହାତ ଫାଟିଗଲା, ପିଚା ଫାଟିଗଲା, ଆଉ ସବୁ ଯେଉଁ ଜର୍ଜ ପୋଡ଼ି ପାଡ଼ି ଲୁଗା ଗଲା।
3 ତାରିଖ ଦିନ କିଛି ଅସାମାଜିକ ବ୍ୟକ୍ତିମାନେ ଆସି ଆମ ଘରେ ଧମକ ଚମକ ଦେବା ସହିତ କହିଥିଲେ ବୋମା ମାରି ଉଡ଼େଇ ଦେବୁ। ମୁଁ ଯେଉଁ ଗାଡ଼ି ଚଲାଉଛି ତା ଗାଡ଼ି ନମ୍ବର ହେଲା 2277। ସେ ଗାଡ଼ି ସହିତ ବୋମା ମାରିକି ଉଡ଼େଇ ଦେବୁ, ଜୀବନ ମାରିଦେବୁ ଧମକ ଦେଇକି ଯାଇଥିଲେ। ଆଜି 5ଟା ବେଳେ ଆମର ଗ୍ରାମର କିଛି ପିଲା ଆଉ ସ୍ତ୍ରୀ ଲୋକ 2 ଜଣ, ଭାଉଜ ହେବେ, ନୂଆ ବୋହୂ ହେବେ, ଏଠି ବସିଥିଲେ। ବସିଥିଲା ଅବସ୍ଥାରେ 2ଟା ଗାଡ଼ିରେ 3 ଜଣ ପିଲା, 3 3 6 ଜଣ ଆଗରେ ଯାଇକି ବି 2ଟା ବାଇକ୍ରେ ଏମିତି ପାଖାପାଖି 10 11 ଜଣ ଏ ବାଟେ ଦେଖିକି ଯିବା ସହିତ ଏଇ ବାଟେ ଠିଆ ହେଇକି ଏଠି ଠିଆ ବୋମା ମାରିକି ଯେ ଜୀବନ ମାରିଦେବୁ ତତେ, ଆଉ ତୁ ମରିବୁ, ଫାଇନାଲି ମରିବୁ, ଏମିତି କହିବା ସହିତ ମା ଭଉଣୀ ଶୋଧିବା ସହିତ ଏଇ ବାଟେ ଦେଇକି ବୋମା ମାରିକି ଗଲେ ଆଜ୍ଞା।